ହଁ।
ଆମ ଗୁମ୍ଫା। ଏଇପଟେ ରାସ୍ତା ଥିଲା ଆମ ଗୁମ୍ଫା ଗୋଟେ।
ଗୁମ୍ଫା? କି ଗୁମ୍ଫା ଏଇଟା? ବିଲୁଆ ଗୁମ୍ଫା ବା। ଗାଇସ୍, ଗୋଟେ ମାଙ୍କଡ଼ ଚଢ଼ୁଛି ଗଛରେ, ଦେଖ, ମୁଁ ଦେଖାଉଛି। ଦେଖ ଏଠି। ଚଢ଼, ତୋ ରିକ୍ସରେ ଚଢ଼। Hey guys, welcome back to my YouTube channel. So good morning. Time ହେଲାଣି 11ଟା। ସକାଳୁ ଭିଡ଼ିଓ କରି ହେଲାନି, କାହିଁକିନା କାକଟପୁର ଯାଇଥିଲୁ, କାମ ଥିଲା। ବର୍ତ୍ତମାନ ଆସିକିରି ଭାବିଲି କାମ ତ କିଛି ନାହିଁ, ଚାଲ ବ୍ଲଗ୍ କରିବା ଆଉ କ'ଣ କରିବା। ଆଉ ଆମର ଏଠି କ୍ୟାମେରାମ୍ୟାନ୍ ଡାକୁଥିଲେ ଗାଧୋଇବାକୁ ଯିବା ପାଇଁ ବି। କି ହସ ଦେଖୁଛ ଟି? ଯିବା। ଗାଇସ୍, ପ୍ଲାନିଂ ହେଲା ଆମେ ଗାଧୋଇବାକୁ ଯିବା ପୂର୍ବରୁ ଟିକେ ଖାଇଦେବା, ତାକୁ ଯିବା। ଆଉ କାହିଁକିନା ଗାଧୋଇଲା ବେଳେ ଟିକେ ଭୋକ କରିବ ପାଣିରେ, ଆଗ ପାଣି ପିଇବା। ଟିକେ ଖାଇଦେବା। ଭାତ ହେଇଛି, ଡାଲି, ପାମ୍ପଡ଼, ଆଳୁ ଭଜା ଆଉ ଟିକେ ଥଣ୍ଡା ପାଣି। ଆଉ ହଁ, ପାମ୍ପଡ଼ ଖାଇବନି?
ତମ ଆଳୁ ଭଜା କାଇଁ? ତମ ଆଳୁ ଭଜା ଦେଇଛି, ଆଉ ସବୁ ଆଳୁ ଭଜା କାଇଁ?
ଚାଲ ଗାଇସ୍, ଖାଇଦେଇ ଗାଧୋଇବାକୁ ଯିବା। ଖାଇବା ପିଇବା ସରିଗଲା, ବର୍ତ୍ତମାନ ଯିବା ଟିକେ ଗାଧୋଇବାକୁ। ଆପଣମାନେ ଭାବୁଥିବେ ମୁଁ ଓଲଟା ଗଲି, ମାନେ ଗାଧେଇ ସାରିକିରି ଆଗ ଆସି ଖାଇବା କଥା, ହେଲେ ମୁଁ ଖାଇସାରିକି ଯାଉଛି ଗାଧୋଇବାକୁ। ଗାଇସ୍, ଭୋକ କଲା, କ'ଣ କରିବା ଆଉ। ଖାଇବା ସରିଗଲା, ଯିବା ଗାଧେଇ ବୁଡ଼ି ଆସିବା। ଗାଧେଇ ବୁଡ଼ି ଆସି ଟିକେ ରେଷ୍ଟ କରି ଦେଖିବା ସନ୍ଧ୍ୟା ସମୟରେ କ'ଣ କ'ଣ ହେଉଛି। ଆଉ ଟିକେ କୁଆଡ଼େ ଯିବାର, କାକଟପୁର ଟିକେ ଯିବାର ପ୍ଲାନିଂ ଅଛି। ଆମ କ୍ୟାମେରାମ୍ୟାନ୍ କ'ଣ ଗୋଟେ ବ୍ଲୁଥ୍ ଆଣିବାର ଥିଲା। ମୋତେ 10 ଥର କହିସାରିଲେଣି, ଆମେ ଟିକେ କାକଟପୁର ଯିବା, ଗୋଟେ ବ୍ଲୁଥ୍ ଆଣିବା। ଆଉ ଚାଲ ଗାଧୋଇବାକୁ ଯିବା, ଚାଲ। ଫାଇନାଲି ପଳେଇ ଆସିଲୁ ଗାଧୋଇବା ପାଇଁ। ଆଉ ଏ ଆମେ ଯିବା ଗାଧୋଇବାକୁ ଯିବା। ଜଙ୍ଗଲ ଜଙ୍ଗଲ ଦେଇକି ଯିବାକୁ ପଡ଼ୁଛି ଗାଧୋଇବାକୁ, କାହିଁକିନା ରୋଡ଼ ସେପଟେ ମେନ୍ ରୋଡ଼ ଅଛି ଯିବାକୁ ଯେ। କହିଲା ଭାଇ, ଏପଟେ ଛାଇ ଛାଇ ଅଛି, ଛାଇ ଭିତରେ ପଶିକି ଯିବା ଚାଲେ। ଆରେ ସାଢ଼େ କୁଆଡ଼େ? ହଁ, ଆରେ ତୁ ତ କ'ଣ ପୁରା ଜଙ୍ଗଲ ଭିତରେ ପୁରଉଛ ନେଇକି? ଆରେ ବିଛୁଆତି ସେବରେ।
ଘୁଷୁରି।
ତୁ ତ ପୁରା ଜଙ୍ଗଲ ଭିତରେ। ଗାଇସ୍ ଦେଖ, ତା ଆମେ ଏଇ ସ୍କୁଲରେ ପଢ଼ୁଥିଲୁ। ଦେଖାଯାଉନି, ତା ଡିବାଲଟା ଦେଖାଯାଉଛି। ଆରେ ତୁ କୁଆଡ଼େ ପୁରଉଛୁ ରେ? ତ ପୁରା ଜଙ୍ଗଲ ଭିତରେ ଆଣି ପୁରେଇଲୁ। ୟେସ୍, ଦେଖ କୋଉ ଭଳିଆ ଜଙ୍ଗଲ ଭିତରେ ଆଣି ପୁରଉଛି। ମାନେ ତୁ ଗାଧେଇବାକୁ ନେଇ ଯାଉଛୁ ମୋତେ ନା ମାରିବାକୁ ବେ?
ଆସ ଆସ, ମୁଁ ଆମ ଗୁମ୍ଫା ଦେଖିବ।
ହଁ।
ଆମ ଗୁମ୍ଫା। ଏଇପଟେ ରାସ୍ତା ଥିଲା ଆମ ଗୁମ୍ଫା ଗୋଟେ।
ଗୁମ୍ଫା? କି ଗୁମ୍ଫା ଏଇଟା? ବିଲୁଆ ଗୁମ୍ଫା ବା।
ହଁ, ଆମେ ଆ ଭିତରେ ଗୁମ୍ଫା ରହୁଥିଲୁ ବା।
କାହିଁକି? ତମର ଆଉ କିଛି କାମ ନାହିଁ, ସବୁ ଏଇ କାମ କରୁଛ ବସିକି ନା?
कौन है ये लोग? कहां से आते हैं ये?
ଖରା ପଡ଼ିଗଲା।
ଆଉ ଯିବା କୋଉ ପଟେ?
ଯିବା, ଗୋଟେ ରାସ୍ତା ଅଛି।
ଆଉ ରାସ୍ତା ଦେଖଉନୁ।
ଏଇଠି ଆସ ଏଇଠି।
କୋଉ ପଟେ, କାହା ଭିତରେ ଯିବୁ?
ଏଇପଟେ ଗଲେ ସେ ଗୁମ୍ଫା ଭିତରେ।
ଆରେ ଗାଧେଇବାକୁ ଯିବା। ମତେ ଜଙ୍ଗଲ ଭିତରେ ଆଣି, ଗାଇସ୍, ଜଙ୍ଗଲ ଭିତରେ ପୁଣି ଗୁମ୍ଫା ଦେଖାଉଛି, କହୁଛି ଏଇ ଗୁମ୍ଫାରେ ବସିକି ଯିବା ଗାଧେଇବାକୁ। କ'ଣ କହିବ ଦେଖିଲ।
ଏଥିରେ ତ ବାଟ ବନ୍ଦ, ଏଥିରେ କେମିତି ଯିବା?
କେଉଁଠି?
ପୋଖରୀ ଏଠି।
ବାଟ ଥିବ ନା, ବାଟ ଗୋଟେ ଥିବ କୋଉଠି ନା। ରିଲ୍ସ ଫିଲ୍ସ କରିବାକୁ ଭଲ ଅଛି ନା? ରୋଷେଇ ଏଇଠି କରିବା।
ଆମେ ଏଇଠି ଭିଡ଼ିଓ କରୁଛୁ।
ରୋଷେଇଟା ଆରି ଭିତରେ କରିବା।
ଏଇଠି ଆମେ ବାରହା ହେଇଥିଲୁ, ଗୋଟେ ସାପ ହେଇଥିଲୁ।
ବାରହା?
ସନ୍ତକ ସାପ ସବୁ ଗୋଟେଇଲେ ଯେ କୁଆଡ଼େ ଗୁଳି ଉପରେ ପଳେଇଲେ।
ଏଇଟା ହେଲା ଗାଁର କ୍ଲାଇମେଟ୍, ମାନେ ଏମିତି ଗଛ, ଖରାଦିନେ ଏମିତି ଗଛ ଫଛ ଭିତରେ ବସିକି ଯିବାକୁ ପୁରା ମଜା ଅଲଗା ପ୍ରକାର। ପବନ ହେଉଥିବ, ଛାଇ ହେଉଥିବ। ଆଉ ହଁ, ତତେ ତ ରାସ୍ତା ଜଣା ନାହିଁ, ତୁ କାହିଁ ଆ ଭିତରେ ବଇଥିଲୁ?
ଏଇପଟେ ଏଇପଟେ ଆସିଲି।
କୁଆଡ଼େ କୁଆଡ଼େ ନେଇକି ଯାଉଛୁ ମୋତେ ମୁଁ ଜାଣିପାରୁନି। ତୁ ମୋତେ ଲାଗୁଛି 3 କିଲୋମିଟର ଚଲେଇ ଚାଲିବା ଭିତରେ।
ଖତରନାକ ଜାଗାରେ ଆଣି ପୁରେଇ ନେଇଛ। ଫାଇନାଲି ରାସ୍ତାକୁ ବାହାରି ପଡ଼ିଲୁ। ଏଇ ଜଙ୍ଗଲ ଭିତରେ ପୁରେଇ ଘାଣ୍ଟ ଦେଲା ମୋତେ। କ'ଣ କହିବ ଆକୁ ଦେଖିଲ? ତତେ ତା ଭିତରେ ଗୁମ୍ଫା କିଏ ଦେଖେଇଲା?
ଆମେ ତ ଦାନ୍ସିକିରି କରିସାରିଲୁଣି।
କାହିଁକି?
कैसे कैसे लोग रहते हैं यार यहाँ पर।
ରୋଷେଇ ଫୋଷେଇ କର ସେଠି?
ହଁ।
ହଁ, କ'ଣ ରୋଷେଇ କର?
ମନ୍ଦରା, ମୁଁ, ଯୋଉ ଆକାଶ ମୁଣ୍ଡ ସବୁ ମିଶିକିରି କରୁ ଚିକେନ। ଇନଷ୍ଟାଗ୍ରାମ ଚିକେନ।
ବଣଭୋଜି କରିବାକୁ ଗାଇସ୍ ଭଲ ହେଇନି ନା ଜାଗାଟା? ଆମର ଆଜି ପ୍ଲାନିଂ ଥିଲା ରୋଷେଇ କରିବାକୁ, କ'ଣ ଚିକେନ୍ ଫିକେନ୍ କରିବାର ଥିଲା। ଆଉ ଆଜି ସଂକ୍ରାନ୍ତି ନା ମାସନ୍ତ କ'ଣ ଗୋଟେ, ସେଥିପାଇଁ ସମସ୍ତେ ମନା କଲେ, କହିଲେ ଆଜି କରନି, ମଙ୍ଗଳବାର ଦେଖିବା କରିବା। ଆଉ ପବନ ତ ଦେଖିପାରୁଥିବେ କେତେ କେତେ ଜୋର ହେଉଛି। ଇଏ ପୁରୁଣା ପୋଖରୀ ଥିଲା। ଏ ପୋଖରୀ ବହୁ ଆଗରୁ ଆମେ ଏଠି ଗାଧଉଥିଲୁ, ସଫା ଥିଲା। ଏବେ ଆଉ ସଫା ନାହିଁ, ପୁରା ଦଳ ମାଡ଼ିଗଲାଣି। ଫାଇନାଲି ପୋଖରୀ ଆସିଗଲା। ଇଏ ଅଛି ନୂଆ ପୋଖରୀ। ହେ, ବହୁତ ଜୋରେ ପବନ ହେଉଛି ନା? ଗାମୁଛା ଉଠୁଛି ପତାକା ବାଗିଆ। ଆମର ଲାଇଟ୍ ଦିନ ଦ୍ୱିପହରେ ଜଳୁଛି, ଡାଇରେକ୍ଟ ଲାଇଟ୍। ଆମର ଏଠି ସାମ୍ନାରେ ସେଟା ମଶାଣି, ଆଉ ଏଇଟା ସେଠି ତ ବିଶ୍ରାମ ଘର ହେଇଛି। ଆମର ଏଇଟା ସ୍ୱଚ୍ଛ ଭାରତ। ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର, ଜିଲ୍ଲା ପୁରୀ, ଅସ୍ତରଙ୍ଗ ବ୍ଲକ। ବିଶ୍ରାମ ଘର। ଗାଇସ୍, ଟିକେ ପବନ ଟିକେ ଏଠି ଖାଇ ଗାଧେଇବା, ଗାଧେଇ ଯିବା ଘରକୁ। କ'ଣ କରିବା? ଫାଇନାଲି ଗାଧୁଆ ଗାଧି ସରିଗଲା, ଏବେ ଆମେ ଘରକୁ ଯିବା। ଆଉ ବହୁତ ଲେଟ୍ ହେଇଗଲା ଆଜି, 3ଟା ହେଇଗଲା ଗାଧୁ ଗାଧୁ। କାମ ତ କିଛି ନଥିଲା, ଏମିତି ବୁଲାବୁଲି କରୁ କରୁ ଲେଟ୍ ହେଇଗଲା, 3ଟା ବାଜିଗଲା। ଯାଉଛୁ ଗାଧେଇ ଘରକୁ ଯାଇ। ଖାଇବା ପିଇବା ତ ସରିଯାଇଥିଲା। ଆଉ ତୁ ଗାଧେଇଲୁ ନୁହେଁ କି? ଏ 3 ଦିନ ହେଲା ଗାଧେଇନି। ଗାଇସ୍, 3ଟା ବାଜିଗଲା ବୋଲି ଗୋଟେ ପିଲା ଗାଧେଇନି, କହୁଛି 3ଟା ହେଲାଣି ଗାଧେଇବିନି। ପାଣି କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି ନା? ତ ଖରା ହେଉଛି ଯେତେବେଳେ ଗାଧେଇବ ନା, ନ ଗାଧେଇଲେ ଅଧିକା ଦେହ ଖରାପ ହେବ। ତ ମୋର ତ ସେମିତିରେ 9ଟା, 10ଟା, 8ଟା ଏମିତି ରାତି ହେଇଯାଏ ଗାଧଉ ଗାଧଉ। ହେଇଯାଇଛି। ଗାଧୁଆ ଗାଧି ସାରିକିରି ଆମେ ଟିକେ ଆସିକି ରେଷ୍ଟ କରୁଥିଲୁ, ଶୋଇ ପଡ଼ୁଥିଲୁ। ଶୋଉ ଶୋଉ ଆଖି ଲାଗିଗଲା, ବହୁତ ସମୟ ଶୋଇପଡ଼ିଲୁ। ବର୍ତ୍ତମାନ 5ଟା ବାଜିଲାଣି, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲୁନୁ। ଆଉ ଚାଲ ଦେଖିବା ବାହାରେ ସନ୍ଧ୍ୟାବେଳର ପାଗ ଦେହ କେମିତି ହେଇଛି।
ହ୍ୟାଲୋ, ପାଟି କୁଆଡ଼େ?
କୁଆଡ଼େ ଯାଉଛୁ? ହେଁ, କୁଆଡ଼େ ଆଣିଥିଲୁ?
ଆଡ଼ା ଯାଇଥିଲି।
तेजस्वी लोग हैं हमारे पास।
ବସାଣି ଆଡ଼କୁ।
ସନ୍ଧ୍ୟାବେଳେ ତ ଝାଡ଼ା ଯିବା ଟାଇମ୍ଟା। ହେଁ, କ'ଣ ଡାକିଲୁ? କୁଆଡ଼େ ଯାଉଛୁ? ନଈକୂଳକୁ ଯିବା। ହେଁ ଗାଇସ୍, ଦେଖ ସନ୍ଧ୍ୟାବେଳର ପାଗ କେମିତି, ବର୍ଷା ଆଜି ହେଲା ଭଳିଆ ଲାଗୁଛି, ବହୁତ ଜୋରେ ପବନ ହେଉଛି ନା। ମା, ବର୍ଷା ହବ ଆଜି ଜାଣିନୁ? ହୁଁ।
କେମିତି ଜାଣିବି?
ବର୍ଷା ହଉଛି, ଟିକେ ଫୋନ୍ କରୁନୁ, ବର୍ଷା ହବ କି ନାହିଁ ପଚାରେ।
ବର୍ଷା ହେଲେ ତ ଇଏ ଘର ଭାସିବ।
ଏ ଫ୍ରି ଫାୟାର ପାଗଳ, ଏ ଫ୍ରି ଫାୟାର ପାଗଳ, କ'ଣ ଲାଗୁଛି, ବର୍ଷା ହବ?
ବର୍ଷା ହବ, ବର୍ଷା ହବ।
ତୋତେ କ'ଣ ଲାଗୁଛି, ବର୍ଷା ହବ?
ବର୍ଷା ହବ।
କେତେ ଜୋର ହବ?
ବରଫ ବର୍ଷା ହେଇଥିଲା ଟିକେ ଗାଁରେ ମଝିରେ।
ଆଜି କ'ଣ ହବ?
ଆଜି
ଆଜି ପାହାଡ଼ ବର୍ଷା ହବ, ଟଙ୍କା ବର୍ଷା, ଟଙ୍କା ବର୍ଷା।
ଆଜି ପଇସା ବର୍ଷା ହବ।
ପଇସା ବର୍ଷା ହବ।
ବସ୍ତା ଫସ୍ତା ରେଡ଼ି କରି ରଖିଥାଅ ପଇସା। ଗାଇସ୍, କେତେ ଜୋରେ ପବନ ହେଉଛି ଦେଖ। ଯେତେ ବର୍ଷା ପବନ ଆସୁ, ଆମର ଏଇ ଦୁଇଟା ଏଠି ରହିବେ, ଏଇ ଦୁଇଟା, ଆଉ ଗୋଟେ ଅଛି।
ଆଉ ଗୋଟେ ପଡ଼ିଛି।
ଏ ଗୋଟେ ପଡ଼ିଛି।
ଦେଖେ ନା।
କାଳୁ ଆ ନା।
ବେଶରେ ଗୋଟେ କାଳୁ ଅଛି, ତା ଛୁଆ ଶୋଇଥିଲି ନହେଲେ ତା ପଛରେ ଏ ଚର୍ଚ୍ଚ ଯେମିତି ହାତ ହାତ ଧରିବୁ।
ଆଇସ୍ ପାଣି ପିଇ ବଞ୍ଚିଛି।
ଆଇସ୍ ପାଣି।
ଏ ସଜନା ଗଛ ଗୁଡ଼ା ଦେଖ, ସଜନା ଭର୍ତ୍ତି ହେଇଥିଲା ସଜନା, ଏ ସବୁ ଡାଙ୍ଗ ହେଇଗଲା ବର୍ଷା ପବନ ମାଡ଼ ଖାଇକି। ସଜନା ଫଳିଲେ ମୁଁ ମୋ ହାତରେ କଣ୍ଟାକ୍ଟ କରିବ, ନମ୍ବରଟା ଡିସ୍କ୍ରିପ୍ସନରେ ଦେଇଦେବି, ମୋ ହାତରେ କଣ୍ଟାକ୍ଟ କରିବେ, ମୋତେ କଲ୍ କଲେ ମୁଁ ଆପଣଙ୍କୁ ସପ୍ଲାଏ କରିଦେବି ସଜନା।
ହଉ, କଳିଲାଣି। ମୁଁ କଥା ହେଇସାରି।
ଗାଇସ୍, ଗୋଟେ ମାଙ୍କଡ଼ ଚଢ଼ୁଛି ଗଛରେ, ଦେଖ, ମୁଁ ଦେଖାଉଛି। ଦେଖ ଏଠି। ଚଢ଼, ତୋ ରିକ୍ସରେ ଚଢ଼। ପଡ଼ିବ ସେ କଲରା ଗଛ ଭିତରେ ଯଦି ପଡ଼ିବୁ।
ସେ କ'ଣ, ସେ ମଙ୍କି, ତୁ ମଙ୍କି।
ଆବରି ଆବରି ପଡ଼ିଯିବା ଆବରି ନା ମୁଁ ନାହିଁ, ଆ ଚାଲେ ଅଳିଆ ଚାଲ। ଗଛରେ ଚଢ଼ିବାକୁ ଯାଇଥିଲା, ଏ ଗଛରେ ଚଢ଼ିବାକୁ ଯାଇଥିଲା ସେକେଣ୍ଡ ମାଙ୍କଡ଼। ଆଉ ତୁ ଗୋଟେ ମାଙ୍କଡ଼, ଡିଆ ମାଙ୍କଡ଼ ତୁ।
କୋଳିଟା ଖାଉଥିଲି, ପଡ଼ିଗଲା।
ଗାଇସ୍, କୋଳି ଦେଖ, ନରକୋଳି। ଏଇଟା ଆମର ନରକୋଳି କୁହନ୍ତି, ଆପଣଙ୍କର କ'ଣ ଅଁଳା କହୁଥିବେ ବୋଧେ।
ଘର ପାଖରେ ବଢ଼ିଆ କୋଳିଟା ବଢ଼ିଆ ଲାଗେ।
ନରକୋଳି କୁହନ୍ତି, ଅଁଳା କୋଳି ବି କୁହନ୍ତି। ଏଇଟା ଅଁଳା କୋଳି ଆମେ କହୁନା, ନରକୋଳି କହୁ। ପୁଣି ଗଲୁ ସେଠିକି, ବାହାର ବାଡ଼ି ଆଣିବି ଚାଲେ।
କ'ଣ?
ପଞ୍ଚାୟତରେ।
ତା ଝିଅ କ'ଣ ହଉଛି ନା?
ତୁ କେମିତି ତୋତେ କହୁଥିଲା ତା ଝିଅ କ'ଣ?
ମେଡ଼ିକାଲ ଯିବୁ କିରେ? ସେ କହୁଛି ମେଡ଼ିକାଲ ଯିବ, ତା ମେଡ଼ିକାଲ ନେ।
ତା ଫୋନ୍ କରିଥିଲା ସେ।
କାନେ ତା କାନେ ପୁରେଇ ନେଇଛି କୋଳି। ଆରେ।
ପାଗଳ।
ତୋ ଭାଇ, ତୋ ଦେହ କ'ଣ ହଉଛି?
ଯା, ଗୋଡ଼ ହନା।
ଆରେ।
ଆରେ କାଳୁ, କାଳୁ କ'ଣ ତା ନାଁ କିଏ ଦେଲା? ଯୋଉ ନାଲିଆଟା, ତା ନାଁ କାଳୁ କିଏ ଦେଲା? ହଁ, ତା ନାଁ ଆକ୍ଚୁଆଲି କଥା ଲାଲୁ, ଲାଲ ବାହାଦୁର। କ'ଣ ଦେବା ତା ନାଁ?
ମୁଁ କୁକୁର ଗୋଟେ ଆଣିଥିଲି ଲାବରା।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ତୋ ତ ନିଦ ଭାଙ୍ଗୁନି, ଆଉ ତୁ ହ୍ୟାଣ୍ଡସେକ୍ କରିବୁ କ'ଣ? ହଁ? ନିଦ ତ ଭାଙ୍ଗୁନି ତୋର, ହ୍ୟାଣ୍ଡସେକ୍ କ'ଣ କରିବୁ ବା? କ'ଣ ଏଇ ଗୋଟରେ ହ୍ୟାଣ୍ଡସେକ୍ କରିବୁ? ତୋ ସାଙ୍ଗଟି? ହଁ, ମୁଁ ତ ସେଇ କଥା କହିନି ତୋ ସାଙ୍ଗ ବୋଲି। ହସ। ଗାଇସ୍, ମୁଁ ବାହାରେ ଭିଡ଼ିଓ କରୁଥିଲି, ମୋତେ ହଠାତ୍ ଗୋଟେ ଏମର୍ଜେନ୍ସି କଲ୍ ଯେମିତି ଯାଏ ସେମିତି ଡକରା ଆସିଲା, ବୁଝିଲେ। ମୁଁ ଆସିଲା ବେଳକୁ ଆମର ଭଉଣୀ ଜଣକ କ'ଣ କରୁଛନ୍ତି କହିବାକୁ ତ ମୋତେ ହସ ଲାଗୁଛି। ଆମ ଟିକି ପୁଅ ସେଠି ମାନେ ସାରି ଦେଇଛି। ସେ ଆସିକି ହଠାତ୍ ସେ କପଡ଼ାଟାକୁ କ'ଣ କରୁଛି, ଧରି ପକେଇଛି ଏମିତି, ଧରି ପକେଇକି ରସଗୋଲା ଆମର ଯେମିତି ଛେନାପୋଡ଼ା ପୁରା ନରମ ନରମ ଲାଗେ, ସେ ତାକୁ ଚିପୁଛି ଏମିତି, ଖାଇବ ବୋଲି ବାହାରିଲେନି ଅଲରେଡ଼ି। ଦେଖ, ଲାଜରେ ମୁଁ ଉଠେଇଛି। ମାନେ କିଛି ବି ଲୋକ ଛାଡ଼ୁନାହାନ୍ତି, ସବୁ ଖାଇଦେବେ। ମାନେ ଏତେ ତଳ।
ଆରେ ଭାଇ, ତମ କ୍ୟାମେରା କର୍ଣ୍ଣର ଆସ।
ଗାଇସ୍, ଏଇ ଲୋକଟା ଗୁହ ଖାଇ, ସେଇ ଲୋକଟା ଟିକେ ତା ମୁହଁ ଦେଖ ଭଲସେ।
ଟ୍ରଷ୍ଟଟା ମାରିଛନ୍ତି ତ, ମୋ କଥା ବିଶ୍ୱାସ ନ କଲେ ମତେ ରାଗ ଚିଡ଼େ।
ଗାଇସ୍, ତା ମୁହଁଟା ଦେଖ, ଦେଖ, କପଡ଼ା ନେଇଯାଉଛି ଦେଖ।
ରସଗୋଲା ବି ତା ପୁଅ ମୁହଁକୁ ଚାଟି ଦେଇଛି।
ନିଜେ ତ କାହିଁକି ହେଇଛୁ ପୁଣି ଏଇ ନିଜେ ଚାଟିକି ହେଇଛି ଗୁହ ଦେଖ। ଦେଖ କ'ଣ ହଉଛି ଆମର ରୋଷେଇ?
ଏ ରୋଷେଇ ବସେଇଛି ଆଉ।
ଡାଲି?
ନା, ଭାତ।
ଟିକି। ଗାଇସ୍, ଆଜି ତ ଟାଇମ୍ ହେଇଗଲାଣି, ସନ୍ଧ୍ୟା ବହୁତ ହେଲାଣି ଆଉ କାମ ବି ଟିକେ ମୋର ଅଛି। ଭିଡ଼ିଓଟା ଏଣ୍ଡ କରୁଛି ଏଇଠି। ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ଯଦି ମୋର କେଉଁଠି ଭୁଲ ଥିବ। ରହୁଛି, ଜୟ ଜଗନ୍ନାଥ।